ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜି ଯିବା କେଉଁଠିକୁ ନା କୁନ୍ତି ମନ୍ଦିର। ଜାଣିଛନ୍ତି ନା ଦେଖିଛନ୍ତି ମୁଁ କହିପାରୁନି, କିନ୍ତୁ କୁନ୍ତି ମନ୍ଦିର କେଉଁଠି ଅବସ୍ଥାପିତ କହିଲେ ମହେନ୍ଦ୍ରଗିରିରେ। ଯେତେବେଳେ ପାଣ୍ଡବମାନଙ୍କୁ ବନବାସ ଯିବାକୁ ପଡ଼ିଥିଲା, ତାଙ୍କ ମା କୁନ୍ତି ପାଣ୍ଡବମାନଙ୍କ ସହିତ ମହେନ୍ଦ୍ରଗିରି ପାହାଡ଼ ଉପରେ ରହୁଥିଲେ, ଯେଉଁଠିକି କୁନ୍ତି ମନ୍ଦିର ଅବସ୍ଥାପିତ। ମହେନ୍ଦ୍ରଗିରି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ନେଇଯିବି ମହେନ୍ଦ୍ରଗିରି ପାହାଡ଼, ଯେଉଁଟା ମୁଁ ପୁରା ଭଲସେ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ମହେନ୍ଦ୍ରଗିରି ଦେଖିବାର ମଜା ନେବେ। ମହେନ୍ଦ୍ରଗିରିରୁ ଫେରିବା ବାଟରେ ଦେଖିଲେ ମିଶନ ଶକ୍ତି କାଫେ। ଆଉ ସ୍ତ୍ରୀ ଲୋକଙ୍କ ବିନା ତ କିଛି ବି କାମ ହେଇପାରିବନି, ଏଇଟା ଆପଣମାନେ ବହୁତ ଭଲସେ ହିଁ ଜାଣିଥିବେ। କାହିଁକି ନା ଆଜିକାଲି ସରକାର ମହିଳାମାନଙ୍କୁ ଯେତିକି ପ୍ରୋତ୍ସାହନ ଦେଉଛି, ତ ମହିଳାମାନେ ସ୍ୱତନ୍ତ୍ର ଭାବରେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଆଉ ନିଜେ ନିଜର କାର୍ଯ୍ୟକୁ ଭଲସେ ତୁଲାଇ ପାରୁଛନ୍ତି। ତେଣୁକରି ମହିଳାମାନଙ୍କ କ୍ୟାଫେ ଦେଖି ବାବୁ ଆମର କ'ଣ କଲେ ନା ନିଜ ସାଙ୍ଗମାନଙ୍କ ସହିତ ବାଟରେ ରହି ମିଶନ ଶକ୍ତି କ୍ୟାଫେରେ ନିଜେ ଖାଇଥିଲେ। ତାପରେ ଚାଲିଲେ 12 କିଲୋମିଟର ଡିଷ୍ଟାନ୍ସରେ ଥିବା ଗଣ୍ଡା ହାତୀକୁ। ଏବେ ଚାଲନ୍ତୁ ଯିବା ଗଣ୍ଡା ହାତୀ ଦେଖିବା।
ସବୁ ଅଛି ପୁରା।
ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ ତ ମହେନ୍ଦ୍ରଗିରି ରୁ ଗଣ୍ଡା ହାତୀ ଯାଏଁ ଆପଣମାନଙ୍କୁ ଦେଖେଇଲି, ଆଉ ବାବୁ ଆଉ ତାଙ୍କ ସାଙ୍ଗମାନଙ୍କର ମସ୍ତି ଗଣ୍ଡା ହାତୀରେ ବି ତ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକି ଜାଣିଛନ୍ତି? ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦରକାର। Thank you for watching.